ମହାଦେବ। ମୁଁ ହେଉଛି ଆପଣଙ୍କ ଅଶୋକ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଜଲ୍ଦି ଜଲ୍ଦି ଦୋକାନ ଖୋଲିବାର ଅଛି, ତ ସେଇ ଯୋଗୁଁ ନଟିଆକୁ ମଧ୍ୟ ଛାଡ଼ି ଯାଇପାରୁନାହିଁ। ଏ ବର୍ତ୍ତମାନ ନଟିଆ ଆଜି ଏକଲା ଯାଉଛି। ହାଇ ନଟିଆ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ସେ ଆଜି ଏକଲା ସ୍କୁଲ ଯିବ, କେହି ଛାଡ଼ି ଯାଉନାହାନ୍ତି। ହାଇ ରଣବୀର। ମୁଁ ପଳେଇ ଆସିଛି ଦୋକାନକୁ। ଏଇଟା ହେଉଛି ଆମ ଲ୍ୟାବ୍ଟା, ଏଇଟା ହେଉଛି ଆମ ସପ୍ଟା, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ଆମ Narayan Medical and Path Lab doctor chamber ସପ୍ଟା। ବର୍ତ୍ତମାନ ମୋର ଖାଇବା ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଆଜି କିଛି ଚଟପଟା ଖାଇବା ହେଇନି, ତ ସାଧା ହେଇଛି। ସାଧା ବୋଲେ ଭାତ, ଡାଲମା, ଫୁଲକୋବି ମଟର ଭଜା, ଟମାଟୋ ଚଟକା। ତ ସେଇ ସବୁ ଆଜି ଖାଇବାକୁ ପଡ଼ିବ, ଯେହେତୁ ମଙ୍ଗଳବାର। ତ ଆଜି ଘରେ ଆଇଁଷ ମନା, ଏବଂ ଆଇଁଷ ଯଦି ଘରେ ପୁରେଇଲେ ତ ଏମିତି ମାଡ଼ ଗାଳି ହେବ ଯେ ସେ ଭଗବାନ ମଧ୍ୟ ଶୁଣିପାରିବେ, ସେ ରେଞ୍ଜରେ ମାଡ଼ ହେବ। ତ ସେଥିପାଇଁ ଆଜି ଆଇଁଷ ମନା, ବାହାରେ ଖାଇ ହେବନି, ଘରେ ମଧ୍ୟ କିଛି କରିପାରିବନି। ଦେଖିଥିବେ, ଆଇଁଷ କଥା କହିଲେ କେତେ ରିସା ହେଇଯାଉଛନ୍ତି ଆଜ୍ଞା। ହଉ, ଆମେ ଖାଇବା। ଖାଇ ଖାଇ ଦେଖୁଥିବେ। ଯଦି ଆପଣମାନଙ୍କୁ ଏଇ ଖାଇବା ପସନ୍ଦ, ଆମ ଘରକୁ ଆସନ୍ତୁ, ଲକ୍ଷ୍ମୀପୁର ନ୍ୟୁ ବସଷ୍ଟାଣ୍ଡ ଆସିକି ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଣିବାକୁ ଆସିବି। ତ ଚାଲନ୍ତୁ, କେମିତି କ'ଣ ହେଇଛି ଖାଇକି ମୁଁ କହୁଛି ଆପଣମାନଙ୍କୁ। ଭାତ ଡାଲମା ମସ୍ତ ହେଇଛି, ତା ସହିତ ଫୁଲକୋବି ମଟରଟା ଆଉ ସୁପର ହେଇଛି। ଟମାଟୋ କରିଦେ। କି ଶାନ୍ତି ଖାଇବାଟା ଦେଖିପାରୁଥିବେ। ଦେଖୁଥିବେ, ଏବେ ବର୍ତ୍ତମାନ ବାବା ପଳେଇ ଖାଉଛି, ତମେ ଦେଖୁଥିବ ହେଲା। ଦେଖୁଥିବେ କିବା ମୁହଁ ଶୁଖେଇଛନ୍ତି। କାଲି ଚଣା ବିକିବାକୁ ଯିବେ, ଶିବରାତ୍ରି ଅଛି, ତ କୋଉ ଗାଁ ଯିବେ ମତେ କିଛି କହୁନାହାନ୍ତି। କହିଲେ ଆମେ ଯିବା ଚଣା ବିକିବା ପାଇଁ। ତମେ କୋଉଠି ଯାଉଛ ଚଣା ବିକିବା ପାଇଁ?
ଏଇ କାଲି ପେଙ୍କା ଗୁରୁ କୃଷ୍ଣମା ଆଜି
ଦେଖିପାରୁଥିବେ, କାଲି ଶିବରାତ୍ରି, ତ କୁଟନୀ ପଦର ଯିବା ପ୍ଲାନିଂ କରୁଛନ୍ତି। ଦେଖୁଥିବେ, କାଲି ଶିବରାତ୍ରି ଅଛି, ତ ପ୍ଲାନିଂ ଚାଲିଛି କିଏ କୋଉଠି ଯିବ। କାଲି କୋଉଠି ଯିବ ବାବା? ଏବେ ଗଲେ କୁଟନୀ ପଦର ଯିବ ବୋଲିକିନା। ବର୍ତ୍ତମାନ ବାବାଙ୍କର ଖାଇବା ବଢା ହେଇଯାଏ, ଦେଖିପାରୁଥିବେ। ମୁଣ୍ଡ ବଥା ହଉଛି, ଟାବଲେଟ ତ ଟାବଲେଟ ନା ତୋର ଖାଇଲା ମତେ ସେ ଟମାଟୋ ଚଟକା କରିଦେବେ, କେତେ ଥର କହିଲି କରିଦେବ। ଏବେ ଟମାଟୋ ଚଟକା ଚାଲିଛି, ହେଲା ଖାଇବା। ଆମର ପଡୁଛି ଟମାଟୋ ଚଟକା ବର୍ତ୍ତମାନ। ଦେଖିପାରୁଥିବେ କେମିତି କଣ ପ୍ରୋସେସ ଚାଲିଛି। ଟମାଟୋ, କଞ୍ଚା ମରିଚ, ଆଳୁ ପକା। ଖରାପ ହେଇଯାଉଛି, କିଣିକି।
ବେଲ ଚାଉଳ ନାଇଁ, ମୋର କଥା।
ତମର ପର ନାଇଁ, ମତେ ଏଇଟା ଭଲ ଲାଗୁଥିଲା। କଳା ଟାଇପର
ଆସିବାକୁ ଯାଉଛି ନୂଆ ଚପଲ ପିନ୍ଧାବା।
ମୋର ମୋବାଇଲ।
ମୋବାଇଲ ଆଣ।
ମୋବାଇଲ ବ୍ୟାଟେରୀ ଦରକାର।
ହଉ, କାଢ଼ ଦଉଛି ରହ। ତମର ମୋବାଇଲ ଏଠି। ଚାଲନ୍ତୁ, ଚପଲର ଫଟୋ ଦେବା। ଗଲେ ମତେ ଚପଲ ଆଣିଦେବେ ନୂଆଟା। ଦେଖିପାରୁଥିବେ, ତମର କ୍ୟାମେରା ବି ଲକ୍ଷେ ଟଙ୍କା ହେଇଗଲା। ଫଟୋ ଉଠା ହେଇଗଲା ନା, ଧର। ଦେ, ଖାଇବି ଦେ ଦେ। ଦେଖନ୍ତୁ, ମତେ ହାତରେ ଫଟୋ ଦଉଛି। ଖାଇଦେବା, ଖୁଆଇଦେ। ବହୁତ ଦିନ ପରେ ଖାଉଛି ହାତରୁ।
ଭାତ ଆମେ ଖାଇଦେବି ଯେ ସରିଯାଏ।
ହଁ, ନା, ମୁଁ କିଛି ଖାଇବିନି, ଚାଲୁ।
ଭାତ ଖାଇଦେ, ଆଜି ମଙ୍ଗଳବାର ନାହିଁ। ବସ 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 ବସ।
ହାଇ କରିଦେ, ହାଇ କରିଦେ।
ଏଠି ଖାଇଦେ।
ନାଇଁ, ମୁଁ ଖାଇବିନି।
ହାଇ ହଁ।
ଖାଇଦେବୁ, ଦେଖନ୍ତୁ।
ତ ବର୍ତ୍ତମାନ ଚାଲନ୍ତୁ, ଖାନା ପିନା ସରିଯାଇଛି, ଦୋକାନକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ନଟିଆ ପଳେଇ ଆସିଛି ସ୍କୁଲରୁ। ହାଇ ନଟିଆ, ହାଇ କହ। ନଟିଆ ପଳେଇ ଆସିଛି ବର୍ତ୍ତମାନ ସ୍କୁଲରୁ, ଦେଖନ୍ତୁ। ଆଉ ପଚାରବା ଆଜି ସ୍କୁଲରେ କଣ କଣ ପଢା ହେଲା। ଜିନ୍ଦାବାଦ। ଏ କଣ ପଚାରୁଛନ୍ତି ପୁରା? ସ୍କୁଲରେ କଣ କଣ ପଢା ହେଲା ରେ? ସ୍କୁଲ
ଓଡ଼ିଆ ଆଉ 1 2।
ହଁ, ଏ ସ୍କୁଲରୁ ଆଇଲା ତ ସେଟା ପାଇଁ ତାକୁ ନଉଛି। ଆଉ ଆଜି ଖାଇବାଟା କଣ ଟିଫିନ ନେଇଥିଲୁ ରେ? ଟିଫିନ କଣ ନେଇଥିଲୁ? ଇଡଲି। ଇଡଲି ଆରେ ପୁରୀ। ଯୋଉ ଡ୍ରେସ ଚେଞ୍ଜ କରିବା। ନଟିଆ ପଳେଇଛି ଡ୍ରେସ ଚେଞ୍ଜ କରିବାକୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ସ୍କୁଲ ଆସିଦେଲି, ଏବେ ଫଟୋ ଉଠାଉଛୁ। ଆଉ କାଲି ସ୍କୁଲ ଯାଇକି ଆଇଲା, ଆମେ ଆଉ ଫଟୋ ଉଠାଇବୁ।
ତ ସେ ଏବେ ଖାଇବ, ମୁଁ ଏବେ ଡ୍ୟୁଟି ଯିବି। ତ ନଟିଆ, ତୁ ଚାଲୁ ଫରେଷ୍ଟ, ଆଉ ମୁଁ ଡ୍ୟୁଟି ଯିବି ହେଲା। ଦୋକାନକୁ ଯିବା, ଦୋକାନ ଖୋଲିବା। ମୁଁ ଚାଲିଲି ଦୋକାନ ବାବେ। ମାନେ ବର୍ତ୍ତମାନ ଟାଇମ୍ ହେଇଗଲା, ଦୋକାନ ବନ୍ଦ କରିବା ଏବଂ ଘରକୁ ଯିବା। ତ ଆଜି ଘରେ ଖାଇବା କଣ ଅଛି ଆଉ ସବୁ କିଛି ଦେଖିବା। ଚାଲନ୍ତୁ, କିଛିଟା ରୁଟି ତରକାରୀ, ରୁଟି ତରକାରୀ ବିଜାର। ମା ତାପରେ ଖାଇବା କଥା। କାଲି ଯେହେତୁ ଶିବରାତ୍ରି ଅଛି, ମୁଁ ଯାଉଛି କୁଟନୀପଦର। ଆପଣମାନେ ସମସ୍ତଙ୍କୁ ଜଣେଇକି, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ କୁଟନୀପଦର ସହସ୍ର ଶିବଲିଙ୍ଗରେ। ବାବା ଯିବେ ସେଠିକୁ ଚଣା ବିକିବା ପାଇଁ, ମା ଯିବ ଶଙ୍ଖା ମନ୍ଦିର। ତ ତିନି ଲୋକ ତିନି ଆଡ଼େ ପଳେଇବୁ, ଭିଡ଼ିଓ ଏତେ ହେଇପାରିବ ନାହିଁ। ତ ଯିଏ ଯୁଆଡ଼େ ଯାଇଛନ୍ତି, ମୁଁ ସେଇ ଜାଗାକୁ ଯାଇକି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି, ହେଲା କି? ଆଉ କାଲିର ଭିଡ଼ିଓ କେହି ମଧ୍ୟ ଦେଖିବାକୁ ଭୁଲନ୍ତୁ ନାହିଁ। ବହୁତ ଶୀଘ୍ର ପକେଇ ଭିଡ଼ିଓ ବନେଇକି ଅପଲୋଡ଼ କରିବାକୁ ଟ୍ରାଏ କରୁଛି। ତ ଆପଣମାନଙ୍କର 100% ସକ୍ସେସଫୁଲ ଭଲ ପାଇବା ମୋର ଦରକାର। ତ ଏତିକି କହୁଛି ଯେ ମୋତେ ଆପଣମାନେ ବହୁତ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣମାନେ ଭଲରେ ଥାନ୍ତୁ। ମିଳିବା ଏକ ନୂତନ ଭିଡ଼ିଓ।